ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ଆମେ ଯେଉଁ ସବୁ ୱିଣ୍ଟର ସିଜନ୍ ପାଇଁ ଯେଉଁ ସିଡ୍ସ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ, ମୁଁ ଆପଣଙ୍କୁ ତା'ର ଭିଡ଼ିଓ ଦେଖେଇଥିଲି। ତ ତାକୁ ଆମେ କେମିତି ଗ୍ରୋ କରିବା, ତ ଏସବୁ ସିଡ୍ସର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ମୁଁ ଅର୍ଡ଼ର କରିଥିଲି। ତ ବର୍ତ୍ତମାନ ଏସବୁ ସିଡ୍ସ ଆଜି ମୁଁ ଗ୍ରୋ କରୁଛି ଏବଂ ଆପଣମାନଙ୍କୁ ଦେଖେଇବି ଏହାର କ'ଣ ରେଜଲ୍ଟ ଆସୁଛି ଏବଂ ଏଥିରେ କେମିତି ଆମର ଜର୍ମିନେସନ୍ ଆସୁଛି। ତ ଆଉ ଲେଟ୍ ନକରି ତ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ତ 40ଟା ଭେରାଇଟିର ମଞ୍ଜି ଆମ ପାଖରେ ଆସିଛି। ତ ଏ 40ଟା ଯାକ ଭେରାଇଟିର ମଞ୍ଜି ଆମେ ଗ୍ରୋ କରିବା ଏବଂ ଦେଖିବା କେଉଁ ମଞ୍ଜିରେ କ'ଣ କେମିତି ରେଜଲ୍ଟ ଆସୁଛି। ତ ସେଇ ଅନୁସାରେ ଆପଣମାନେ ମଞ୍ଜି ଅର୍ଡ଼ର କରିକି ତାକୁ ଗ୍ରୋ କରିପାରିବେ। ତ ଯେଉଁମାନେ ବି ଆମର ଓଡ଼ିଆ ଗାର୍ଡେନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଅପଡ଼େଟ୍ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏସବୁ ସିଡ୍ସ ଗ୍ରୋ କରିବା ପାଇଁ ଆମକୁ ଗୋଟେ ମିଡ଼ିଆ ଦରକାର, ଯେଉଁଥିରେ କି ଆମେ ଏସବୁ ମଞ୍ଜି ପକାଇକି ଆମେ ସେଥିରୁ ଚାରା ତିଆରି କରିବା। ତ ସେ ମିଡ଼ିଆ ତିଆରି କରିବା ପାଇଁ ଆମକୁ ତିନୋଟି ଜିନିଷ ଦରକାର ହେବ। ପ୍ରଥମେ ହେଲା କୋକୋପିଟ୍ ମାନେ କତା ଗୁଣ୍ଡ, ଦ୍ୱିତୀୟ ହେଲା ବାଲି ବା ସ୍ୟାଣ୍ଡ, ଥାର୍ଡ଼ ହେଲା ଭର୍ମି କମ୍ପୋଷ୍ଟ କିମ୍ବା ଯେକୌଣସି ଆପଣ ଅର୍ଗାନିକ୍ କମ୍ପୋଷ୍ଟ ୟୁଜ୍ କରିପାରିବେ। ତ ଆସନ୍ତୁ ବର୍ତ୍ତମାନ ଆମେ ତା'ର ମିକ୍ସଚର୍ ତିଆରି କରିବା ଏବଂ କ'ଣ କେତେ ରେସିଓ ଅଛି ସେ ଅନୁସାରେ ଆମେ ଏହାର ମିକ୍ସଚର୍କୁ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଠି ମିଡ଼ିଆ ତିଆରି କରିବା ପାଇଁ ତିନିଟା କମ୍ପୋନେଣ୍ଟ ଆମର ନେଇଯାଇଛି। ତ ଏଠି ମୁଁ ବାଲି ନେଇଛି 50%, ମାନେ ଅଧା ପରିମାଣର ମୁଁ ବାଲି ନେଇଛି। ତାପରେ ମୁଁ ଏଥିରେ ନେଇଛି 20% ଭର୍ମି କମ୍ପୋଷ୍ଟ, ପୁରୁଣା ଭର୍ମି କମ୍ପୋଷ୍ଟ ମୁଁ ଏଥିରେ ୟୁଜ୍ କରୁଛି। ତାପରେ ମୁଁ ଏଠି 30% ୟୁଜ୍ କରୁଛି କୋକୋପିଟ୍ ବା କତା ଗୁଣ୍ଡ। ତ କତା ଗୁଣ୍ଡ ଆପଣଙ୍କର ରିଫାଇନ୍ ହେଇଥିବା ଦରକାର, ମାନେ ଯେଉଁଟା ପଲିସ୍ ହେଇଯାଇଥିବ, ଧୁଆ ହେଇଯାଇଥିବ, ସେଇଟା ଦରକାର। ତ ଏଇଭଳି ଭାବରେ ମୁଁ ସବୁ ନେଇଛି ଏବଂ ଏସବୁ ଡ୍ରାଏ ମୁଁ ନେଇଛି। ତ ଆକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିବା ଏବଂ ଗୋଟେ ଭଲ କ୍ୱାଲିଟିର ମିଡ଼ିଆ ଆମେ ତିଆରି କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମିଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଛି, ଯେଉଁଥିରେ କି ଆମେ ଆମର ସିଡ୍ସ ଗୁଡ଼ିକ ଗ୍ରୋ କରିବା। ତ ବହୁତ ହାଲକା ମିଡ଼ିଆ ହେବା ଦରକାର ଏବଂ ଏଥିରେ ଆପଣଙ୍କର ମଏଶ୍ଚର ପାଖାପାଖି 20ରୁ 30% ରହିଥିବା ଦରକାର। ପୁରା ଶୁଖିଲା ମିଡ଼ିଆ ଆପଣ ନିଅନ୍ତୁ ନାହିଁ କି ପୁରା ଓଦା ମିଡ଼ିଆ ନିଅନ୍ତୁ ନାହିଁ। ଦେଖିପାରୁଥିବେ ଏଇଭଳି ଭାବରେ ମଏଶ୍ଚର ରହିଥିବ, ଯେମିତିକି ଆପଣ ମୁଠା କଲେ ବି ଭାଙ୍ଗି ଯାଉଥିବ। ତ ବର୍ତ୍ତମାନ ଆମର ମିଡ଼ିଆ କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ମିଶାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ସିଡ୍ସରେ ଫଙ୍ଗସ୍ ମଧ୍ୟ ଲାଗିବ ନାହିଁ, ଭଲ ଜର୍ମିନେସନ୍ ମଧ୍ୟ ଆସିବ। ତ ଏତିକି ରହିଲା ଆମର ମିଡ଼ିଆ। ତାପରେ ନେକ୍ସଟ ଆମେ ୟାକୁ ଲଗେଇବା ପାଇଁ ଆମର କଣ୍ଟେନର୍ ତିଆରି କରିବା। ତ ସେଥିପାଇଁ ମୁଁ ଏଇଭଳି ଭାବରେ ଛୋଟ ଛୋଟ ପ୍ଲାଷ୍ଟିକ୍ର କପ୍ ୟୁଜ୍ କରୁଛି, ଯେଉଁଟାକି ଆମର ସୁପ୍ କପ୍ ହେଇଥାଏ ଥର୍ମୋକୋଲ୍ର। ଏଇଭଳି ଭାବରେ ମୁଁ ସୁପ୍ର କପ୍ ନେଇଯାଇଛି କିଛିଟା, କାହିଁକିନା ଏଥିରେ ଗ୍ରୋ କରିବାକୁ ବହୁତ ଇଜି ମଧ୍ୟ ହେଇଥାଏ ଏବଂ ଛୋଟ ଛୋଟ ସାଇଜ୍ର ଯେହେତୁ ପଟ୍ ଅଛି ଏବଂ ଆମର ସିଡ୍ସର କ୍ୱାଣ୍ଟିଟି ମଧ୍ୟ କମ୍ ଅଛି। ଦେଖିପାରୁଥିବେ ଏଇଭଳି ଭାବରେ ସିଡ୍ସର କମ୍ କମ୍ କ୍ୱାଣ୍ଟିଟି ଅଛି ବୋଲି ମୁଁ ଏଇଭଳି ଭାବରେ ଛୋଟ ସାଇଜ୍ର ପଟ୍ ନେଉଛି ଏବଂ ଏଇ ପଟ୍ରେ ଆମେ ମାର୍କିଂ କରିଦେବା ଆମର କେଉଁ ସିଡ୍ସ ଆମେ ପକାଉଛେ, ସେ ଅନୁସାରେ ଆମେ ଜାଣିପାରିବା ଯେ କେଉଁଥିରେ ଆମର କ'ଣ ସିଡ୍ସ ପଡ଼ିଥିଲା। ତ ଏଇଭଳି ଭାବରେ ଛୋଟ ଛୋଟ କପ୍ ଆପଣ ନେଇଯାଆନ୍ତୁ କିମ୍ବା ଆପଣଙ୍କ ପାଖରେ ଯଦି ସିଲିଂ ଟ୍ରେ ଅଛି ତାହେଲେ ଆପଣ ଟ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ୟା ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର, ଏଥିରେ ହୋଲ୍ ନାହିଁ, ତ ସେଥିପାଇଁ ଆମେ ଏଥିରେ ହୋଲ୍ କରିଦେବା। ତ ଏଇଭଳି ଭାବରେ ଆମେ ଏଥିରେ କିଛିଟା ହୋଲ୍ କରିଦେବା, ଯାହାଦ୍ୱାରା କି ଆମର ୱାଟର ଡ୍ରେନେଜ୍ ହେଇପାରିବ ଭଲସେ। ତ ଏଇଭଳି ଭାବରେ ଆମର ଯେତେ ସବୁ କପ୍ ଅଛି ସବୁ କପ୍ ଗୁଡ଼ିକରେ ମୁଁ ହୋଲ୍ କରିଦେଉଛି ଏବଂ ତାପରେ ଆପଣମାନଙ୍କୁ ଦେଖାଉଛି ଯେ ଆମେ ଏଥିରେ କେମିତି ଆମର ସିଡ୍ସକୁ ପକାଇବା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ଆମର ସବୁ କପ୍ ଗୁଡ଼ିକ ରେଡ଼ି କରିନେଇଛି। ତ ଏଥିରେ ମଧ୍ୟ ମୁଁ ନମ୍ବରିଂ ବି କରିଦେଇଛି ଏଇଭଳି ଭାବରେ, ଯାହାଦ୍ୱାରା କି ଆମକୁ ଇଜି ହେବ ସବୁ ଜାଣିବା ପାଇଁ। ତ 40ଟା ଭେରାଇଟିର ମଞ୍ଜି ଅଛି, ତ ମୁଁ 40ଟା କପ୍ ନମ୍ବରିଂ କରିକି ଏଥିରେ ରଖିଦେଇଛି। ତ ବର୍ତ୍ତମାନ ଆସନ୍ତୁ ଆମେ ଗୋଟି ଗୋଟି କରି ସିଡ୍ସ ପକାଇବା ଏବଂ ଦେଖିବା କେମିତି ତାକୁ ଆମେ ଗ୍ରୋ କରୁଛେ। ତ ଫାଷ୍ଟ ଆପଣମାନେ କପ୍ରେ ଆପଣମାନଙ୍କର ମିଡ଼ିଆକୁ ଫିଲ୍ କରନ୍ତୁ। ପାଖାପାଖି ଆପଣମାନେ ଉପରୁ ଅଧ ଇଞ୍ଚ ଛାଡ଼ିକି ଆପଣମାନେ ସବୁ ମିଡ଼ିଆ ଫିଲ୍ କରନ୍ତୁ, ଏଇଭଳି ଭାବରେ ଦେଖିପାରୁଥିବେ। ତ କପ୍ ଉପରୁ ଆପଣମାନେ ଅଧ ଇଞ୍ଚ ଗ୍ୟାପ୍ରେ ଏଇଭଳିଆ ସବୁ ମିଡ଼ିଆ ଗୁଡ଼ିକୁ ଆପଣ ଫିଲ୍ କରିଦିଅନ୍ତୁ। ତ ଏଇଭଳିଆ ମିଡ଼ିଆ ଫିଲ୍ କରିବା ପରେ ଆମେ ଏଥିରେ ଆମର ମଞ୍ଜିକୁ ପକାଇବା। ତ ମଞ୍ଜିକୁ ପକାଇବା ପାଇଁ ଦେଖିପାରୁଥିବେ ଏଇଭଳିଆ ଭାବରେ ମଞ୍ଜି ଆମର ପ୍ୟାକେଟ୍ରେ ଆସିଛି। ତ ସିମ୍ପଲି ୟାକୁ ଆମେ ହାତକୁ ବାହାର କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଞ୍ଜି ଇଣ୍ଡିଭିଜୁଆଲି ଦେଖାଉନି, କାହିଁକିନା 40ଟା ମଞ୍ଜି ବହୁତ କ୍ୱାଣ୍ଟିଟି ହେଇଥାଏ, ତେଣୁକରି ୟାକୁ ଲଗେଇବା ପାଇଁ ମଧ୍ୟ ସେତିକି ସମୟ ଦରକାର। ତ ଆପଣମାନେ ଯଦି ମଞ୍ଜି ଉପରେ ଡିଟେଲ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ପୂର୍ବ ଭିଡ଼ିଓଟି ଦେଖିପାରିବେ, ଯେଉଁଥିରେ ମୁଁ ଏହାର ଅନବକ୍ସିଂ କରିଥିଲି ଏବଂ ସବୁ ମଞ୍ଜି ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ଉପରେ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଏଇଭଳିଆରେ ମୁଁ ଫାଷ୍ଟ ମଞ୍ଜି ଆମର ପକାଉଛି ଏଥିରେ। ଦେଖିପାରୁଥିବେ ଆମେ ଏଇଭଳିଆରେ ମଞ୍ଜି ନେଇଛେ ହାତରେ, ତ ତାକୁ ଆମେ ସ୍ପ୍ରେଡ଼୍ କରିକି ଆମେ ଆମର ପଟ୍ରେ ପକାଇଦେବା।
ତ କିଛି ଏଇଭଳି ଭାବରେ ଆମର ମଞ୍ଜି ଗୁଡ଼ିକ ପକାଇ ନେଇଛି। ତାପରେ ଆମେ ହାଲକାରେ ୟା ଉପରେ ଆଉ ଅଳ୍ପ କିଛି ସଏଲ୍ ମିଡ଼ିଆ ୟା ଉପରେ ଆମେ ଦେଇଦେବା, ଯେମିତିକି ଆମର ମଞ୍ଜି ଗୁଡ଼ିକ ତା ଜାଗାରୁ ଡିଷ୍ଟର୍ବ ନ ହେବ। ତ ଏଭଳି ଭାବରେ ମଞ୍ଜି ପକାଇ ସାରିବା ପରେ ଆମକୁ ହାତରେ ଏମିତି ସିମ୍ପଲି ଟିକେ ଟିକେ ପ୍ରେସ୍ କରିଦେବା। ତ ଇଏ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଆକୁ ବର୍ତ୍ତମାନ ମୁଁ ସାଇଡ଼୍ କରି ରଖିଦେଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ମଧ୍ୟ ମୁଁ ସେଇଭଳି ଭାବରେ ନେକ୍ସଟ ସିଡ଼୍କୁ ପକାଉଛି। ଏଇଭଳି ଭାବରେ ପଟ୍ରେ ଆମେ କିଛିଟା ମିଡ଼ିଆ ଫିଲ୍ କରିବା। ତାକୁ ତଳେ ଏଇଭଳିଆ ଟିକେ ପଟକେଇ ଦିଅନ୍ତୁ, ଯେମିତିକି ମିଡ଼ିଆଟା ଟିକେ ତଳେ ହାଲକା ପ୍ରେସ୍ ହେଇଯିବ। ତାପରେ ଆମର ମଞ୍ଜି ମୁଁ ନେଇଯାଉଛି ହାତକୁ। ତ ଏଇଟା ଡାଇନ୍ଥସର ମଞ୍ଜି ରହିଛି, ଦେଖିପାରୁଥିବେ କେତେ ଛୋଟ ଛୋଟ ମଞ୍ଜି ୟାର ହେଇଥାଏ। ତାକୁ ଆପଣ ବହୁତ କେୟାରଫୁଲି ହିଁ ପକାନ୍ତୁ, କାହିଁକିନା ମଞ୍ଜି ଯଦି ତଳେ ବୁଣି ବି ଯିବ, ତାହେଲେ ଆପଣ ତାକୁ ଗୋଟେଇବାକୁ ବି ଆପଣଙ୍କୁ କଷ୍ଟ ହେବ, କାହିଁକିନା ଏତେ ଛୋଟ ଛୋଟ ମଞ୍ଜି ହେଇଥାଏ ଏସବୁ। ତ ଏଇଭଳି ଭାବରେ ଦେଖିପାରୁଥିବେ, ମୁଁ ଏଥର ସବୁ ସିଡ଼୍ସ ଗୁଡ଼ିକ ପକାଇ ନେଇଛି। ତାପରେ ସେମିତି ଆମେ ହାଲକା ସଏଲ୍ ମିଡ଼ିଆ ତା ଉପରେ ଆମେ କଭର୍ କରିଦେବା। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ମୁଁ ଆମର ସବୁ ଚାରା ଗୁଡ଼ିକ, ମଞ୍ଜି ଗୁଡ଼ିକ ପକାଇ ଦେଉଛି। ତାପରେ ଆପଣମାନଙ୍କୁ ଦେଖେଇବି ତାପରେ ନେକ୍ସଟ ପ୍ରୋସେସ୍ ତାର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ 40ଟା ଭେରାଇଟିର ମଞ୍ଜି ରହିଛି, ତ ସବୁତକ ମଞ୍ଜି ମୁଁ ଏଠି ପକାଇ ନେଇଛି। ତ 40ଟା କପ୍ରେ ଏଠି ସବୁତକ ମଞ୍ଜି ପଡ଼ିଛି। ସବୁ ଅଲଗା ଅଲଗା ଭେରାଇଟିର ମଞ୍ଜି ଅଲଗା ଅଲଗା କପ୍ରେ ପକାଇ ଦେଇଛି ଏବଂ ସେ ସବୁକୁ ମୁଁ ନମ୍ବରିଂ କରିକି ଏଇଭଳି ଭାବରେ ରଖିଦେଇଛି। ତ ଦେଖିପାରୁଥିବେ, ସବୁଥିରେ ନମ୍ବରିଂ ଅଛି, ତ ଯାହାଦ୍ୱାରା କି ଆମକୁ ଇଜି ହେବ ଜାଣିବା ପାଇଁ କେଉଁ ଭେରାଇଟିର ମଞ୍ଜି ଆମେ କେଉଁ କପ୍ରେ ପକାଇଥିଲେ। ତ ବର୍ତ୍ତମାନ ଏଥିରେ ଆମେ କ'ଣ କରିବା? ମଞ୍ଜି ପକାଇ ସାରିବା ପରେ ତାକୁ ଆମେ ଯେତେବେଳେ ହାଲକା ଭାବରେ ସବୁ କଭର୍ କରିଦେଇଛେ, ତ ସବୁ ମଞ୍ଜିକି ଆପଣ ଟିକେ ଟିକେ ପ୍ରେସ୍ କରିଦିଅନ୍ତୁ, ଯେମିତିକି ପାଣି ଦେଲାବେଳେ ଆପଣମାନଙ୍କର ମଞ୍ଜି ଡିଷ୍ଟର୍ବ ନ ହୁଏ। ଏବଂ ଆପଣମାନଙ୍କର ମଞ୍ଜି ଜର୍ମିନେସନ୍ ଆସିବାକୁ ପାଖାପାଖି 4ରୁ 5 ଦିନ କିମ୍ବା ଗୋଟେ ସପ୍ତାହ ଲାଗିପାରେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ରଖିବେ। ସବୁ ମଞ୍ଜି ଯେତେବେଳେ ଏଥିରୁ ଗଜା ଆସିବ, ତାପରେ ମୁଁ ଆପଣଙ୍କର ଅପଡ଼େଟ୍ ଦେବି ଏବଂ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ମଞ୍ଜି ଆମର ଜର୍ମିନେଟ୍ ହେଇଛି। ତ ବର୍ତ୍ତମାନ ଆସନ୍ତୁ ଆମେ ଏଥିରେ ପାଣି ଦେବା। ତ ପାଣି ଦେବା ପାଇଁ ଆପଣ ଗୋଟେ ସ୍ପ୍ରେୟର ନେଇଯାଆନ୍ତୁ, ସ୍ପ୍ରେୟରରେ ପାଣି ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଭଲ ରହିବ, ମଞ୍ଜି ଅଧିକା ଡିଷ୍ଟର୍ବ ହେବ ନାହିଁ। ତ ଏଇଭଳି ଭାବରେ ମୁଁ ଗୋଟେ ସ୍ପ୍ରେୟର ମାଧ୍ୟମରେ ଆମର ସବୁ ଯେତେ ସବୁ ଚାରା ପଡ଼ିଛି, ସବୁଥିରେ ପାଣି ଦେଇଦେଉଛି। ତ ଫାର୍ଷ୍ଟ ଟାଇମ୍ ଆପଣ ଯେଉଁ ପାଣି ଦେବେ, ଏଥିରେ ଭଲସେ ପାଣି ଦେବେ। ତାପରେ ଯେତେବେଳେ ଏଥିରେ ମଞ୍ଜି ଜର୍ମିନେସନ୍ ଆସିବ, ସେତେବେଳେ ଯାଇକି ଆପଣ ପୁଣି ନେକ୍ସଟ ଟାଇମ୍ ଏଥିରେ ପାଣି ଦେବେ। ତ ଏଇଭଳି ଭାବରେ ମୁଁ ସବୁ କପ୍ରେ ପାଣି ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆମର ଯେତେ ସବୁ ଚାରା ପକାଇଛି, ଏଥିରେ ସବୁ ମୁଁ ପାଣି ଦେଇଦେଇଛି। ତ ପାଣି ଦେବା ପରେ ଆକୁ ଆମେ ଏମିତି ଗୋଟେ ଜାଗାରେ ରଖିବା, ଯେଉଁଠିକି ଆକୁ ସକାଳର 4ରୁ 5 ଘଣ୍ଟା ମାନେ ମର୍ଣ୍ଣିଂ ସନଲାଇଟ୍ ଏଥିରେ ପଡ଼ୁଥିବ ଏବଂ ତାପରେ ଯେତେବେଳେ ହାର୍ଡ଼ ସନଲାଇଟ୍ ଆସୁଛି, ସେତେବେଳେ ଆପଣଙ୍କୁ ଯେମିତି ସେଡ଼୍ରେ ରହୁଥିବ, ଏଇଭଳିଆ ଜାଗାରେ ଆପଣଙ୍କୁ ରଖନ୍ତୁ। ଆପଣ ଆକୁ ଝରକା ପାଖରେ ରଖିପାରିବେ କିମ୍ବା ଏମିତି ବି ଜାଗାରେ ଆପଣଙ୍କୁ ରଖନ୍ତୁ, ଯେଉଁଠିକି ଆକୁ କେବଳ ସକାଳର ଖରା ହିଁ ପଡ଼ୁଥିବ। ତାପରେ ଦିନରେ ଆପଣମାନଙ୍କର ହାଲକା ସନଲାଇଟ୍ ଏଥିରେ ପଡ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣଙ୍କର ମଞ୍ଜି ଭଲ ହେଲ୍ଦି ରହିବ। ତ ଯଦି ଆପଣ ସନଲାଇଟ୍ ଏଥିରେ ନ ଦେଉଛନ୍ତି ପ୍ରପର୍ ଭାବରେ, ତାହେଲେ ଆପଣଙ୍କ ଦେଖିବେ ମଞ୍ଜି ଗୁଡ଼ିକ ସରୁ ସରୁ ହେଇକି ହେଇଥାଏ, ହେଲ୍ଦି ହେଇନଥାଏ ଏବଂ ଡେଙ୍ଗା ଡେଙ୍ଗା ହେଇକି ବଢ଼ିଯାଏ, ଯେଉଁଟାକି ଭଲ ସୁନ୍ଦର ଲାଗିନଥାଏ। ତେଣୁକରି ସନଲାଇଟ୍ ମଧ୍ୟ ଏଥିରେ ବହୁତ ମ୍ୟାଟର୍ କରୁଛି। ମର୍ଣ୍ଣିଂ ସନଲାଇଟ୍ ଆକୁ ଆପଣ ନିହାତି ଦିଅନ୍ତୁ। ତ ଇଏ ଥିଲା ପ୍ରୋସେସ୍। ଆକୁ ବର୍ତ୍ତମାନ ଆମେ ଗୋଟେ ଏମିତି ଜାଗାରେ ରଖିବା, ଯେଉଁଠିକି ଆକୁ ସନଲାଇଟ୍ ପ୍ରପର୍ ମିଳିପାରିବ। ତାପରେ ମୁଁ ଆପଣଙ୍କର ଅପଡ଼େଟ୍ ଦେଇ ଚାଲିବି। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଏଥିରେ ଆମର କ'ଣ କେମିତି ରେଜଲ୍ଟ ଆସୁଛି। ସେଇ ଅନୁସାରେ ଆପଣମାନେ ମଞ୍ଜି ପରଚେଜ୍ କରିକି ତାକୁ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏହାର ସବୁ ଅପଡ଼େଟ୍ ମିଳିପାରିବ। ସୋ ଫ୍ରେଣ୍ଡସ୍, ଆମେ ଯେଉଁ ସିଡ଼ଲିଂ କରିଥିଲେ, ତ ଆଜିକି ପାଖାପାଖି 15 ଦିନ ହେଇଗଲାଣି। ତ ଦେଖିପାରୁଥିବେ 15 ଦିନରେ ଆମର ରେଜଲ୍ଟ କ'ଣ ରହିଛି। ତ କହିଗଲେ ଟୋଟାଲି ଜିରୋ। ଯାହା ବି ଆମେ ଆଶା କରିଥିଲୁ, ଆଶାଠାରୁ ବି ଆହୁରି ଖରାପ ରେଜଲ୍ଟ ମିଳିଛି ଏ ଚାରାରୁ, ମଞ୍ଜିରୁ ସବୁ। ତ ଆପଣମାନେ ଦେଖିପାରୁଥିବେ, ତ କିଛି କିଛି ମଞ୍ଜି ଜର୍ମିନେଟ୍ ହେଇଥିଲା, ଯେଉଁଥିରେ କି ଦେଖିପାରୁଥିବେ ଗୋଟେରୁ ଦୁଇଟା ତିନିଟା ଏଇଭଳି ଭାବରେ ଜର୍ମିନେଟ୍ ହେଇଥିଲା। ତ ସେଗୁଡ଼ିକ ମଧ୍ୟ ମରିଯାଇଛି।
ତ ଏଇ ଦେଖିପାରୁଥିବେ, ଡାଲିଆର ମଞ୍ଜି ପଡ଼ିଥିଲା, ଏଥିରେ ଗୋଟିଏ ମାତ୍ର ଜର୍ମିନେଟ୍ ହେଇଛି 15 ଦିନ ପରେ। ତ ଏଇଭଳି ଭାବରେ କିଛି ଏହାର ରେଜଲ୍ଟ ଥିଲା, ଯେଉଁଟାକି ବହୁତ ଖରାପ ଲାଗିଲା, କାହିଁକିନା ଏତେ ଖରାପ ଏକ୍ସପିରିଏନ୍ସ ମୁଁ କେବେ ବି ଫେସ୍ କରିନଥିଲି। ତ କିଛି ଏଇଭଳିଆ ଜର୍ମିନେସନ୍ ଥିଲା। ଆମେ ଯେଉଁ ଫ୍ଲିପକାର୍ଟରୁ ମଞ୍ଜି ଅର୍ଡ଼ର କରିଥିଲେ, ତ ସେଇ ମଞ୍ଜିର ମୁଁ ଆପଣମାନଙ୍କୁ ଡିଟେଲରେ ଭିଡ଼ିଓ ଦେଖେଇଲି ଏବଂ ତା'ର ଅପଡ଼େଟ୍ ମଧ୍ୟ ଦେଉଛି ଯେ 15 ଦିନ ପରେ ମଧ୍ୟ ଏଥିରେ କୌଣସି ବି ସିଡ଼୍ସ ଜର୍ମିନେଟ୍ ହେଇନାହିଁ, ଯେଉଁଥିପାଇଁ କି ମୁଁ ଏହାର ଅପଡ଼େଟ୍ ମଧ୍ୟ ଆଣିପାରୁନଥିଲି, କାହିଁକିନା ଯେହେତୁ ମଞ୍ଜି ଜର୍ମିନେଟ୍ ହେଉନି, ମୁଁ ୱେଟ୍ କରୁଥିଲି କାଳେ ଟାଇମ୍ ନେବ ପରେ, ମାନେ ଲେଟ୍ ଜର୍ମିନେସନ୍ ହେବ। କିନ୍ତୁ ଜର୍ମିନେସନ୍ ବହୁତ ଖରାପ ଅଛି ଏବଂ ମୁଁ ଆପଣମାନଙ୍କୁ କେବେ ବି ରେକମେଣ୍ଡ କରିବି ନାହିଁ ଆପଣ ଏଇଭଳି ଭାବରେ ମଞ୍ଜି କମ୍ ରେଟ୍ରେ କିଣନ୍ତୁ, ଯେଉଁଟାକି ଆପଣମାନଙ୍କୁ ଏଇଭଳି ଭାବରେ ହଇରାଣ ହେବାକୁ ପଡ଼ିବ ଏବଂ ଆପଣଙ୍କର ଟାଇମ୍ ମଧ୍ୟ ଏଥିରେ ବହୁତ ୱେଷ୍ଟ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ମଞ୍ଜି କେଉଁ ଭଳିଆ ଜର୍ମିନେସନ୍ ହେଲା। କହିବାକୁ ଗଲେ ଟୋଟାଲି ଜିରୋ ଜର୍ମିନେସନ୍ ଏବଂ ବହୁତ ଖରାପ ରେଜଲ୍ଟ ମିଳିଲା। ଏମିତି ରେଜଲ୍ଟ ଲାଇଫ୍ରେ କେବେ ମୁଁ ଫେସ୍ କରିନି। ତ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ଥିଲା, କାହିଁକିନା ଆମେ ଅଲରେଡ଼ି ଜାଣିଛୁ ଯେ ଏଥିରେ ଏଇଭଳି ଭାବରେ ହିଁ ହେଇଥାଏ, କାହିଁକିନା ମଞ୍ଜି ମଧ୍ୟ ମୁଁ ଆଗରୁ ଆଣିକି ଟ୍ରାଏ କରିଛି। ତ ମୁଁ ଆପଣଙ୍କୁ କେବେ ବି ରେକମେଣ୍ଡ କରିବି ନାହିଁ ଆପଣମାନେ ଏଇଭଳି ଭାବରେ ମଞ୍ଜି କିଣିକି ନିଜର ସମୟ ଆଉ ପଇସାକୁ ବର୍ବାଦ କରନ୍ତୁ। ତେଣୁକରି ଆପଣମାନେ ଗୋଟେ ଭଲ ଟ୍ରଷ୍ଟେଡ଼ ବ୍ରାଣ୍ଡର ମଞ୍ଜି କିଣନ୍ତୁ ଯଦି ଆପଣମାନେ ଚାରା କରିବାକୁ ଚାହୁଁଛନ୍ତି। ନହେଲେ ଆପଣମାନେ ଡାଇରେକ୍ଟ ନର୍ସରୀରୁ ଚାରା କିଣି ଆଣନ୍ତୁ, ସେଇଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। 2ରୁ 3 ଟଙ୍କା, ମ୍ୟାକ୍ସିମମ୍ 5 ଟଙ୍କା ଚାରା ପ୍ରାଇସ୍ ଆସିଥାଏ, ତାକୁ ଆପଣ ଆଣିକି ନିଜ ଘରେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଭିଡ଼ିଓ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି ଯେ ଆପଣ ଅନଲାଇନ୍ ଯଦି ଫ୍ଲିପକାର୍ଟରୁ ମଞ୍ଜି କିଣୁଛନ୍ତି, ସେଥିରେ କେମିତି ଆପଣଙ୍କର ଜର୍ମିନେସନ୍ ଆସିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କୁ କିଛି ଜିନିଷ ଶିଖିବାକୁ ମଧ୍ୟ ମିଳିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Thank you.